ସରକାରୀ କର୍ମଚାରୀ ବି ଟଲି ଚଲେଇଲେଣି। ଏ କଥା ଆପଣଙ୍କୁ ହଜମ ହେଉନଥିବ, କିନ୍ତୁ ଏମିତି କିଛି ପ୍ରମାଣ ଆମେ ଯଦି ଦେଖିବା, ଇଏ ଯେଉଁ କ୍ୱାର୍ଟରଟି ଆପଣ ଦେଖୁଛନ୍ତି ୟୁନିଟ୍ 2 ଅଞ୍ଚଳର, ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ, IVA 20/5 ଆର ମଧ୍ୟ ତାଲିକାଭୁକ୍ତ କରାଯାଇଛି, ଯେଉଁଟା ଆଜି ତାର ନମ୍ବର ଦିଆହେଉଥିଲା 72। ଯେମିତି କି ଏଠି ଯେମିତି ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଯେମିତି ଭାବରେ ଗଣନା କରାଯାଇଛି, ଅର୍ଥାତ୍ କ'ଣ ପାଇଁ ସର୍ଭେ ହେଉଥିବା, ଯେମିତି 71 ଏ ସାଇଡ଼୍ରେ ହେଉଛି, ଇଏ 72 କ୍ୱାର୍ଟର। ଏ ବାହାରୁ ଗୋଟେ ତାଲା ମଧ୍ୟ ଝୁଲିଛି, କିନ୍ତୁ ଭିତରେ ଯେତେବେଳେ ଆମେ ଦେଖିଲୁ, ଆମ ନଜର ହଠାତ୍ ପଡ଼ିଥିଲା ଏ ଟଲି ଉପରେ। ଏ ଯଦି ସରକାରୀ କ୍ୱାର୍ଟରଟିଏ ବାହାରକୁ ଜରାଜୀର୍ଣ୍ଣ ଦେଖାଯାଉଛି, ଦେଖିଲେ ଲାଗୁଛି କି ଏହା କାହାକୁ ଆଲର୍ଟ ହୋଇନାହିଁ, ତାହେଲେ ଏହା ଭିତରେ ଗୋଟେ ଲୋକର ଏଠି ତାର କପଡ଼ା ଶୁଖୁଛି, ସେଠି ଟଲିଟିଏ ମଧ୍ୟ ରହିଛି ଏବଂ ଯାହା କିଛି ସ୍ଥାନୀୟ ଲୋକଙ୍କଠାରୁ ଆମେ ଶୁଣୁଥିଲୁ, ଭିତରେ ବି କିଛି ଲୋକ ରହୁଛନ୍ତି। ଯଦିଓ ବାହାର ପଟୁ ତାଲା ଝୁଲିଛି, କିନ୍ତୁ ଭିତରେ ଲୋକ ରହିଛନ୍ତି। କିଏ ରହୁଛି, କାହିଁକି ରହୁଛି, ତାହା ପ୍ରଶ୍ନ ନୁହେଁ। ପ୍ରଶ୍ନ ଉଠୁଛି, ଇଏ ହେଉଛି ସରକାରୀ କ୍ୱାର୍ଟର, ଏହା ଭିତରେ ବାହାର ଲୋକ ଆସିକି କେମିତି, କେଉଁ ସାହସରେ, କେଉଁଭଳି ଭାବରେ ରହୁଛନ୍ତି, ତାଙ୍କୁ ଅଧିକାର ଦେଉଛି କିଏ, ଏତେ ସାହସ ଆସୁଛି କେଉଁଠୁ? ଯାହା ଜଣାପଡ଼ୁଛି, ଏଠି ପାଣି କନେକ୍ସନ୍ ଏବେ ବି ମଧ୍ୟ ରହିଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଏବେ ବି ମଧ୍ୟ ରହିଛି। ମୋ ସହିତ କିଶନ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ କେଉଁଭଳି ଭାବରେ ୟୁନିଟ୍ 2 ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଜବରଦଖଲକାରୀଙ୍କର କବ୍ଜାରେ ରହିଥିଲା। ଏଠି ଅନେକ ଲୋକ ବ୍ୟବସାୟ କରୁଥିଲେ, ଅନେକ ଲୋକ ଭଡ଼ା ଲଗାଉଥିଲେ, ଅନେକ ଲୋକ କହୁଥିଲେ ଆମେ ପେଟ ପାଟଣା ପାଇଁ ରହିଛୁ। କିନ୍ତୁ କଥା ହେଉଛି, ଯେହେତୁ ଏଗୁଡ଼ିକ ସରକାରୀ କ୍ୱାର୍ଟର, ସରକାରଙ୍କର ବିନା ଅନୁମତିରେ ଯିଏ ବି ପଶିବ, ଯେକୌଣସି ବି ଲୋକ ହୁଅନ୍ତୁ ନା କାହିଁକି, ତାହା ଆଇନ ବିରୋଧୀ। ଆଉ ଯେଉଁଥିପାଇଁ କି ଏଭିକ୍ସନ୍ ହେଇଥିଲା, ଆଜି ମଧ୍ୟ ପୁନର୍ବାର ମଧ୍ୟ ଏଭିକ୍ସନ୍ କରାଯାଇଛି। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 21ଟି କ୍ୱାର୍ଟର ଯେଉଁଗୁଡ଼ିକ ଜଉମୁଦ ଦେଇକି ସିଲ୍ କରାଯାଇଥିଲା, ସେମିତି ଭାବରେ ତାଲାକୁ ଭାଙ୍ଗିକି ଲୋକ ତା ଭିତରେ ପଶିଥିଲେ। ଆମେ ଜାଣିନାହୁଁ ଏ କ୍ୱାର୍ଟରଟିକୁ କହିପାରିବା ଯଦି ଆକୁ ପ୍ରକୃତରେ ଆକୁ ଜଉମୁଦ ଦିଆହେଇଥିଲା କି ନାହିଁ, ସିଲ୍ ହେଇଥିଲା କି ନାହିଁ, କିନ୍ତୁ ଏବେ ତ ଯାହା ପରିସ୍ଥିତି ଜଣାପଡ଼ୁଛି, ଏ କ୍ୱାର୍ଟରରେ ବି ଲୋକ ରହୁଛନ୍ତି। ହୁଏତ ଯିଏ ଡିପାର୍ଟମେଣ୍ଟର ଏନେଇକି ନଜର ପଡ଼ିନାହିଁ। ମୁଁ ପୁଣି ଥରେ କ୍ୱାର୍ଟର ସମ୍ମୁଖରେ ଦେଖେଇବାକୁ ଚାହିଁବି, ଯଦି ଆମେ କହିପାରିବା IVA 20/5 number quarter, ଏ କ୍ୱାର୍ଟରରେ କିଏ ରହୁଛନ୍ତି? ବାସ୍ତବିକ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି, ଏହା ଆଲର୍ଟ କରାଯାଏ ନାହିଁ। ଏ ଲାଇନ୍ରେ ଆମେ ଯେତେକ କ୍ୱାର୍ଟର ଦେଖିଲୁ, ପ୍ରାୟତଃ ସବୁ କ୍ୱାର୍ଟର ଲାଗୁଛି କି ଏଗୁଡ଼ିକ ଆଲର୍ଟ ହେଇଛି ଏବଂ ସରକାରୀ କର୍ମଚାରୀ ହିଁ ରହୁଛନ୍ତି। ପୋଲିସର କିଛି କର୍ମଚାରୀ ମଧ୍ୟ ରହୁଛନ୍ତି, କିଛି କିଛି ବିଭିନ୍ନ ଅର୍ଗାନାଇଜେସନ୍ ମାନଙ୍କୁ ଦିଆଯାଇଛି। କିନ୍ତୁ ବାସ୍ତବିକ ଏଇ ଯେଉଁ କ୍ୱାର୍ଟରଟି ପାଖରେ ଆମେ ଅଟକି ଯାଇଥିଲୁ ଏଥିପାଇଁ, କିନ୍ତୁ ଯେତେବେଳେ ବାହାରେ ଦେଖିଲୁ କି କ୍ୱାର୍ଟରଟି ଏମିତି ଅପରିତ୍ୟକ୍ତ ହେଇକି ପଡ଼ିଛି, କିନ୍ତୁ ଏହା ଭିତରେ ଜଣେ ଟଲିଟିଏ ରହିଛି। ଆଉ କେବଳ ସେତିକି ନୁହେଁ, ଏଇ ଯେଉଁ ଷ୍ଟାଣ୍ଡ ଦେଖାଯାଉଛି, ଯାହା ଜଣାପଡ଼ୁଛି ଯେଉଁ ସ୍ଥିତି କି କିଛି ସିମେଣ୍ଟ କାମ କରୁଥିବା ଲୋକ କିମ୍ବା କନଷ୍ଟ୍ରକ୍ସନରେ ରହିଥିବା ଲୋକ ହୁଏତ ଏସବୁ ଲୋକ ଆ ଭିତରେ ଥାଇପାରନ୍ତି। କପଡ଼ା ଶୁଖୁଛି, ଟ୍ରଲି ରହିଛି, ବାହାରେ କିଛି ଚପଲ ରହିଛି ଏବଂ ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ, ଭିତରେ ବି ଲୋକ ଅଛନ୍ତି। ଆମେ ଜାଣିନାହୁଁ ଯେହେତୁ ବାହାରୁ ତାଲା ପଡ଼ିଛି, କିନ୍ତୁ ଏକଥା ସ୍ପଷ୍ଟ ଜଣାପଡ଼ୁଛି କି ସରକାରୀ କ୍ୱାର୍ଟରକୁ କେହି ତ ଜଣେ ଜବରଦଖଲ ଭିତରେ ନିଜର ରଖିଛି। ଜଣା ନାହିଁ ସିଏ ନିଜେ ରହିଛି କିମ୍ବା ଭଡ଼ାରେ ତାକୁ ରଖାଯାଇଛି, କାହା ପରମିସନରେ ରହିଛି ଏବଂ କେଉଁ ଅଧିକାରରେ ରହିଛି, ଇଏ ନିଶ୍ଚିତ ରୂପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜଣା, ଓଡ଼ିଶା ରିପୋର୍ଟର।